ଏବେ ଖବର ଇଣ୍ଡିଆରେ ଆଲୋଚନା କରିବା ରେସଲରଙ୍କ ଆନ୍ଦୋଳନକୁ ନେଇ, କାରଣ ଯୌନ ଶୋଷଣ ମାମଲାରେ ପୂର୍ବତନ ଡବ୍ଲ୍ୟୁଏଫଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଉ ଏବଂ ଗିରଫ ଦାବିରେ ଅଡ଼ି ବସିଛନ୍ତି ଷ୍ଟାର ରେସଲର। ଗୁରୁବାର ଏହି ମାମଲାରେ ଟ୍ୱିଷ୍ଟ ଆସିଥିଲା। ବ୍ରିଜଭୂଷଣଙ୍କୁ ଏବେ ଗିରଫ କରାଯାଇ ପାରିବ ନାହିଁ, ତାଙ୍କ ବିରୋଧରେ ଏଯାଏଁ କୌଣସି ପ୍ରମାଣ ମିଳିନଥିବା ଦିଲ୍ଲୀ ପୋଲିସ ସୂତ୍ରରୁ ଖବର ଆସିଥିଲା। ଖୁବ୍ ଶୀଘ୍ର ଦିଲ୍ଲୀ ପୋଲିସ ଏହି ମାମଲାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବ ବୋଲି କୁହାଯାଇଥିଲା। ଦେଶର ବିଭିନ୍ନ ଗଣମାଧ୍ୟମରେ ଏହି ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ତେବେ ଏହି ଖବରକୁ ତୁରନ୍ତ ଦିଲ୍ଲୀ ପୋଲିସ ଖଣ୍ଡନ କରିଛି। କେସ୍ର ତଦନ୍ତ ଚାଲିଛି, ଫାଇନାଲ ରିପୋର୍ଟର ଖବର ମିଛ। ବ୍ରିଜଭୂଷଣ ମାମଲାରେ ଦିଲ୍ଲୀ ପୋଲିସ ଦେଇଛି ଏମିତି ସଫେଇ। ପୁରା ଯାଞ୍ଚ ପରେ ସଠିକ ରିପୋର୍ଟ ଦାଖଲ କରାଯିବ ବୋଲି କୁହାଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସର ତଦନ୍ତ ଶେଷ ପାଇଁ ଷ୍ଟାର ରେସଲରମାନେ ଅପେକ୍ଷା କରନ୍ତୁ, ଏଭଳି କୌଣସି ପଦକ୍ଷେପ ସେମାନେ ଗ୍ରହଣ କରନ୍ତୁ ନାହିଁ ବା ନିଅନ୍ତୁ ନାହିଁ ଯାହା ଦେଶର ଖେଳ ଏବଂ ଉଦୀୟମାନ ଖେଳାଳିଙ୍କ ଉପରେ ଖରାପ ପ୍ରଭାବ ପକାଇବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର। ଷ୍ଟାର ରେସଲର ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବତନ ଡବ୍ଲ୍ୟୁଏଫଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିଲା। ପ୍ରଥମ ମାମଲା ଜଣେ ନାବାଳିକାକୁ ଯୌନ ଶୋଷଣର ଅଭିଯୋଗ ରହିଥିଲା। ପକ୍ସୋ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଦ୍ୱିତୀୟ ରୁଜୁ ମାମଲାରେ 7 ମହିଳା ରେସଲର ଯୌନ ଶୋଷଣର ଅଭିଯୋଗ କରିଥିଲେ। ଏପ୍ରିଲ 23ରେ ଦିଲ୍ଲୀ ଯନ୍ତର ମନ୍ତରରେ ଆରମ୍ଭ ହୋଇଥିବା ରେସଲରଙ୍କ ଧାରଣା ଦିଲ୍ଲୀରୁ ହରିଦ୍ୱାର ଦେଇ ଏବେ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଛି। ରେସଲର ବ୍ରିଜଭୂଷଣ ଶରଣ ସିଂଙ୍କ ଗିରଫ ଦାବି କରୁଛନ୍ତି। ମେ 28ରେ ଦିଲ୍ଲୀ ପୋଲିସ ସହିତ ରେସଲରଙ୍କର ଧସ୍ତାଧସ୍ତି ପରେ ଯନ୍ତର ମନ୍ତରରେ ଧାରଣାକୁ ପୋଲିସ ଶେଷ କରିଥିଲା। ତେବେ ଏହାକୁ ବିରୋଧ କରିଥିଲେ ଷ୍ଟାର ରେସଲରମାନେ। ମଙ୍ଗଳବାର ସେମାନେ ଜିତିଥିବା ପଦକକୁ ଗଙ୍ଗା ନଦୀରେ ବିସର୍ଜନ କରିବେ ବୋଲି ଘୋଷଣା କରିଥିଲେ। ହରିଦ୍ୱାରରେ ପହଞ୍ଚିଥିଲେ ବଜରଙ୍ଗ ପୁନିଆ, ବିନେଶ ଫୋଗଟ ଏବଂ ସାକ୍ଷୀ ମଲ୍ଲିକ ହରିଦ୍ୱାରରେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଚାଷୀ ନେତା ନରେଶ ଟିକାୟତ ଯେତେବେଳେ ତାଙ୍କୁ ବୁଝାଇଲେ, ରେସଲରମାନେ ତାଙ୍କ ପଦକଗୁଡ଼ିକୁ ଗଙ୍ଗାରେ ବିସର୍ଜନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ସମୟ ଧରି ରେସଲରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର କଥା ଶୁଣାଯାଉ ନାହିଁ, ତାକୁ ନେଇ ସେମାନେ ଏଭଳି କିଛି ଦାବି ରଖୁଛନ୍ତି। ଯଦି ଆଗାମୀ ସମୟରେ ଏ ଘଟଣାର ସମାଧାନ ନ କରାଯିବ ତାହେଲେ ଆହୁରି ତୀବ୍ରତର ଆନ୍ଦୋଳନ ହେବ। କିନ୍ତୁ ଷ୍ଟାର ରେସଲରଙ୍କୁ ପୂର୍ବତନ ଡବ୍ଲ୍ୟୁଏଫଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ କଟାକ୍ଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଷ୍ଟାର ରେସଲରମାନେ ଗଙ୍ଗାରେ ପଦକ ବିସର୍ଜନ ପାଇଁ ଯାଇଥିଲେ, ସେ କଥା କହିଛନ୍ତି। ଗଙ୍ଗାରେ ପଦକ ବିସର୍ଜନ କଲେ ମତେ ଫାଶୀ ଦିଆଯିବ ନାହିଁ, ଏକଥା କହୁଛନ୍ତି ବ୍ରିଜଭୂଷଣ। ଏହା କେବଳ ଇମୋସନାଲ ଡ୍ରାମା, ଏଭଳି କିଛି କଟାକ୍ଷ କରିଛନ୍ତି ବ୍ରିଜଭୂଷଣ। ମୋ ବିରୋଧରେ ଯଦି ଗୋଟିଏ ବି ଅଭିଯୋଗ ପ୍ରମାଣିତ ହେଉଛି ତାହେଲେ ମୁଁ ନିଜେ ଫାଶୀରେ ଝୁଲିଯିବି, ଏକଥା ବ୍ରିଜଭୂଷଣ କହୁଛନ୍ତି। କାହାକୁ କିଛି କହିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆନ୍ଦୋଳନ କରିବା ପାଇଁ ପଡ଼ିବ ନାହିଁ ଯଦି ମୋ ବିରୋଧରେ କିଛି ଅଭିଯୋଗ ସାବ୍ୟସ୍ତ ହେଉଛି। ମୁଁ ଆଜି ବି ମୋ କଥାରୁ ପଛକୁ ହଟିବି ନାହିଁ, କାରଣ ଏ କଥା ମଧ୍ୟ ପୂର୍ବରୁ ବ୍ରିଜଭୂଷଣ କହିଥିଲେ। ମୋ ବିରୋଧରେ ରେସଲରମାନେ ଆଣିଥିବା ସବୁ ଅଭିଯୋଗ ମିଛ, ଯଦି କିଛି ପ୍ରମାଣ ଅଛି ତାହେଲେ ଏହାକୁ ସେମାନେ ଅଦାଲତରେ ଉପସ୍ଥାପନ କରନ୍ତୁ। କୋର୍ଟ ଯାହା ବି ସଜା ଦେବେ ତାହା ସେ ମାନିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି, ଏକଥା ବ୍ରିଜଭୂଷଣ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବ୍ରିଜଭୂଷଣ ଏଭଳି ଯେତେବେଳେ ମନ୍ତବ୍ୟ ରଖୁଛନ୍ତି, ସେ ମନ୍ତବ୍ୟ ଆଗାମୀ ସମୟରେ ଏ ଆନ୍ଦୋଳନ ଉପରେ କି ପ୍ରଭାବ ପଡୁଛି ତାପରେ ନଜର ରହିବ। କିନ୍ତୁ ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମହିଳା ପହଲୱାନଙ୍କ ଯୌନ ଶୋଷଣ ମାମଲାକୁ ନେଇ ହଇଚଇ ସୃଷ୍ଟି ହୋଇଯାଇଛି। ଗତ 4 ମାସ ହେଲା ବିରୋଧ, ଆନ୍ଦୋଳନ ଏସବୁ କିଛି ପ୍ରଦର୍ଶନ ଜାରି ରହିଥିବା ବେଳେ ଅପିଲ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏହି ପହଲୱାନମାନଙ୍କୁ। ତାଙ୍କ କହିବା କଥା ଯେ ପ୍ରଥମେ ଯୌନ ଶୋଷଣ ମାମଲାର ଯାଞ୍ଚ ଶେଷ କରିବା ପାଇଁ ଦିଆଯାଉ, ଯଦି ପହଲୱାନଙ୍କୁ ଏହା ଠିକ୍ ଲାଗିବ ନାହିଁ ସେମାନେ ବିରୋଧ ପ୍ରଦର୍ଶନ କରିପାରନ୍ତି, ଏକଥା କହିଛନ୍ତି ଅନୁରାଗ ଠାକୁର। କ'ଣ କହିଛନ୍ତି ଦେଖନ୍ତୁ ଏ ରିପୋର୍ଟ। ମହିଳା ପହଲୱାନଙ୍କୁ କେନ୍ଦ୍ର କ୍ରୀଡା ମନ୍ତ୍ରୀଙ୍କ ଅପିଲ।
से ज़्यादा का रक्षा उत्पादन जो रखे
ଆନ୍ଦୋଳନକାରୀଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅପିଲ କଲେ ଅନୁରାଗ ଠାକୁର। ଯାଞ୍ଚ ଉପରେ ବିଶ୍ୱାସ ରଖିବାକୁ କହିଲେ।
And C.
ଯୌନ ଶୋଷଣ ମାମଲାର ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷଙ୍କ ବିରୋଧରେ ଚାଲିଛି ଯାଞ୍ଚ। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମହିଳା ପେହଲୱାନଙ୍କ ଯୌନ ଶୋଷଣ ମାମଲାକୁ ନେଇ ହଇଚଇ। ଗତ 4 ମାସ ହେଲା ବିରୋଧ, ଆନ୍ଦୋଳନ, ପ୍ରଦର୍ଶନ ଜାରି ଥିବା ବେଳେ ପହଲୱାନଙ୍କୁ ଅପିଲ କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, ପ୍ରଥମେ ଯୌନ ଶୋଷଣ ମାମଲାର ଯାଞ୍ଚ ଶେଷ କରିବାକୁ ଦିଆଯାଉ। ଯଦି ପହଲୱାନଙ୍କୁ ଏହା ଠିକ୍ ଲାଗିବନି ସେମାନେ ବିରୋଧ ପ୍ରଦର୍ଶନ କରିପାରନ୍ତି।
ସୁପ୍ରିମକୋର୍ଟ, ଖେଳ ବିଭାଗ ଆଉ ପୋଲିସ ଉପରେ ବିଶ୍ୱାସ କରିବାକୁ ହିଁ ପଡ଼ିବ। ମାମଲାର ଯାଞ୍ଚ ପୋଲିସ ଏବେ ଜାରି ରଖିଛି। ଯାଞ୍ଚ ଶେଷ ହେବା ଯାଏଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ପଦକ୍ଷେପ ନେବା ଉଚିତ ନୁହେଁ ଯାହା ଖେଳ ଆଉ ଖେଳାଳିଙ୍କୁ ହାନି ପହଞ୍ଚାଇବ।
ये सब खिलाड़ियों की जो उम्मीदें हैं उनसे ज़्यादा करने का हमने काम, एक प्रयास था हमारा। अभी हम और करना चाहते हैं, भारत को खेलों के क्षेत्र में और मजबूत बनाना चाहते हैं। लेकिन जहां तक खिलाड़ियों की मांग, कुछ खिलाड़ियों की मांग जो रेसलिंग के क्षेत्र में है, उन्होंने जब कहा कि उनके साथ गलत व्यवहार हुआ तो कमेटी का गठन किया गया, उनसे चर्चा करके किया गया।
କେନ୍ଦ୍ର କ୍ରୀଡା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କିଛି ରାଜନୈତିକ ଦଳ ଆଉ ଟ୍ରେଡ୍ ୟୁନିୟନ ପହଲୱାନଙ୍କ ପାଖକୁ ଯାଉଛନ୍ତି, ପହଲୱାନଙ୍କ ସହ କଥା ହେଉଛନ୍ତି। ଏ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ମୁଁ ଚାହେଁନି, କିନ୍ତୁ ଦିଲ୍ଲୀ ପୋଲିସର ଯାଞ୍ଚ ଶେଷ ଯାଏଁ ପହଲୱାନଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଗତ 4 ମାସ ତଳେ ଯୌନ ଶୋଷଣ ଅଭିଯୋଗ କରିଥିଲେ ମହିଳା ପହଲୱାନ। ପ୍ରଥମେ ବ୍ରିଜଭୂଷଣଙ୍କ ବିରୋଧରେ ଏଫଆଇଆର ଦାବିରେ ହୋହଲ୍ଲା କରିଥିଲେ, ହେଲେ କିଛି ନ ହେବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଫଆଇଆର ଦାୟର ହୋଇଥିଲେ ମଧ୍ୟ କିଛି ହୋଇନଥିଲା। ଏହାକୁ ବିରୋଧ କରି ମେ ପ୍ରଥମ ସପ୍ତାହରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ ପହଲୱାନ। ବିଶ୍ୱସ୍ତରରେ ଦେଶ ପାଇଁ ମେଡାଲ ଆଣି ଗୌରବାନ୍ୱିତ କରିଥିବା ଅଲିମ୍ପିଆନ ବଜରଙ୍ଗ ପୁନିଆ, ବିନେଶ ଫୋଗଟ, ସାକ୍ଷୀ ମଲିକଙ୍କ ପରି ନାମୀଦାମୀ ପହଲୱାନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ହେଲେ ଯନ୍ତର ମନ୍ତରରେ ଧାରଣାରେ ବସିଥିଲେ। ମେ 28ରେ ସଂସଦ ଭବନ ଅଭିମୁଖେ ପ୍ରଦର୍ଶନ ବେଳେ ଏମାନଙ୍କୁ ଗିରଫ କରିଥିଲା ପୋଲିସ। ଏମିତିକି ଏଫଆଇଆର କରି ପରେ ଛାଡ଼ି ଦେଇଥିଲା। ଏହି ଘଟଣାରେ ନାରାଜ ହୋଇ ପହଲୱାନ ସୋମବାର ସନ୍ଧ୍ୟାରେ ହରିଦ୍ୱାରଠାରେ ଗଙ୍ଗା ନଦୀରେ ମେଡାଲ ଫୋପାଡ଼ିବା ପାଇଁ ଏକାଠି ହୋଇଥିଲେ। କିନ୍ତୁ କୃଷକ ନେତା ନରେଶ ଟିକାୟତଙ୍କ ଅନୁରୋଧ କ୍ରମେ ନିଷ୍ପତ୍ତି ବଦଳାଇ ଦେଇଥିଲେ।
शांति के तरीके से धरना देना कोई गुनाह थोड़ा ही है। हम कभी हिंसा में विश्वास नहीं करते। उनकी बेटियों के मन में क्या बीत रही होगी उन पर, उन्होंने कितने अरमान होंगे उनके, और इस तरह की धरने पे अपनी असमत बचाने के लिए हमारे साथ इस तरह की वह हुई बातचीत, बड़ी शर्म की बात है। कोई आश्वासन है, हमारी बेटियां है, हमारा परिवार है, उन्हें पूरा आश्वासन है, उनका सर हम झुकने नहीं देंगे। और जहाँ तक भी लड़ाई होगी, चाहे हम अपनी आपात स्थिति हम यहाँ से गए, मगर कोई ऐसा कदम न उठ जा। सबकी जिम्मेदारी है, इस देश को बचाने की भी सबकी जिम्मेदारी है। इन्होंने तो इस देश का नाश का ठेका ले लिया।
ଏବେ ଦିଲ୍ଲୀ ଗେଟ୍ ଆଗରେ ଆନ୍ଦୋଳନ କରିବାକୁ ପ୍ଲାନିଂ କରୁଛନ୍ତି ପହଲୱାନ। ଏଭଳି ଏକ ସାଂଘାତିକ ସ୍ଥିତିରେ ପୂର୍ବତନ ବକ୍ସର ତଥା କଂଗ୍ରେସ ନେତା ବିଜେନ୍ଦର ସିଂ ନିଜ ମତ ରଖିଛନ୍ତି। କହିଛନ୍ତି, ଏହି ଘଟଣାକୁ ଦେଖି ମାମାନେ ନିଜ ଝିଅମାନଙ୍କୁ ଖେଳିବାକୁ ପଠାଇବା ବନ୍ଦ କରନ୍ତୁ ନାହିଁ, ଏହାଦ୍ୱାରା ଦେଶରେ ଖେଳର ସ୍ଥିତି ବିଗିଡ଼ିଯିବ। Bureau report, News 7।